ତାଲା ପକେଇ ଚାବିକି ଫିଙ୍ଗି ଦିଅ। ଏ ଚୌଧୁରୀ ଅଙ୍ଗଣାରୁ ଯେମିତି ଚୌଧୁରୀ ବଂଶର ରତ୍ନ ବାହାରକୁ ବାହାରି ଯାଇ ନପାରେ।
କାହିଁକି ଏତେ ବଡ ପାଟି କରୁଛ? ମଣିଷ କଣ ଟିକେ ଶାନ୍ତିରେ ରହିବାକୁ ଦବନି?
ଶାନ୍ତି ଖୋଜୁଛ? ଆରେ, ତମେ ତ ଶାନ୍ତି ଘରେ ନିଆଁ ଲଗେଇ ଜାଳି ପୋଡି ତାକୁ ପାଉଁଶ କରିଦେଇଛ। ଆଉ ଶାନ୍ତି ଖୋଜିଲେ ଆଜି ଆସିବ କୁଆଡୁ?
ତମ ପାଇଁ ଯୋଉଟା ଶାନ୍ତି, ସେଇଟା ମୋ ପାଇଁ ଅଶାନ୍ତି। ଆଉ ମୋ ପାଇଁ ଯୋଉଟା ଶାନ୍ତି, ସେଇଟା ତମ ପାଇଁ ଅଶାନ୍ତି।
ତା ବୋଲି ତମେ ଈଶ୍ୱରଙ୍କୁ ଘରୁ ବାହାର କରିଦବ?
ହଁ, ମୁଁ ବାହାର କରିଦେବି। ସେ ତା ନିଜ ଇଚ୍ଛାରେ ଏ ଘରୁ ବାହାରି ଯାଉଛି।
ଆଉ ତମେ ତମ ନିଜ ଇଚ୍ଛାରେ ତାକୁ ଅଟକେଇ ପାରିବନି।
କଣ କହିଲ? ମୁଁ ନିଜ ଇଚ୍ଛାରେ ଅଟକାଇବି? ମୋ ସହିତ ଆଉ ଅଧିକ ଯୁକ୍ତି କରନି। ଏମିତି ଯୁକ୍ତି କରି ତମେ କଣ ଆଉ ଗୋଟିଏ ରାମାୟଣ ସୃଷ୍ଟି କରିବାକୁ ଚାହୁଁଛ?
ଚାହୁଁଛ ନୁହେଁ, ରାମାୟଣକୁ ସୃଷ୍ଟି କରିସାରିଛୁ। ଖାଲି ଯା ଭୋଗିବା ବାକି ଅଛି। ଅପେକ୍ଷା କର, କାଲିଠାରୁ ସେ ସବୁ ତୁ ନିଜ ଅଙ୍ଗେ ଲିଭେଇବୁ।
କାଲିଠାରୁ କାହିଁକି? ତୋର ଯଦି ଇଚ୍ଛା ହଉଛି, ଏବେ ଏଇ ମୁହୂର୍ତ୍ତ ଠାରୁ ତୁ ମୋ ଉପରକୁ ଘୃଣାର ଛେପ ପକା।
ଛେପ ପକେଇଥିଲେ ଯଦି ମଣିଷର ପ୍ରକୃତିଟା ବଦଳି ଯାଇଥାନ୍ତା, ତାହେଲେ ସେତିକି କରିବାକୁ ମୁଁ କୁଣ୍ଠାବୋଧ କରିନଥାନ୍ତି। ତୁ କଣ ମଣିଷ ହେଇଅଛୁ? ତୁ ତ ଗୋଟେ କଞ୍ଚା ଡାହାଣୀ ପାଲଟି ଯା।
କଣ କହିଲୁ ବେ? ତୁ ମାକୁ କଞ୍ଚା ଡାହାଣୀ କହିବ?
ତା ବୋଲି ଏତେ ବଡ ଝିଅଟା ଉପରେ ତମେ ହାତ ଉଠେଇ ମାରିବ?
ସେଥିପାଇଁ ସେ ଅନ୍ତତଃ ପକ୍ଷେ ଧନ୍ୟବାଦ ପାଇବାର ପ୍ରାପ୍ତି। କାହିଁକି ନା ସେ ତା ସମ୍ପର୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରି ସେ ତାକୁ ବାଟ ମାରି ବୁଝେଇ ଦେଇଛି। ତମେ କଣ କରିଛ? ତମର କଣ ପତ୍ନୀ ଉପରେ ତମର କିଛି ଅଧିକାର ନାହିଁ?
ଅଧିକାର ଥିଲେ ବି ମୁଁ କିଛି କରିପାରିଲିନି।
କାହିଁକି କିଛି କରିପାରିଲନି? ଏଭଳିଆ ସ୍ୱାର୍ଥପର ସ୍ତ୍ରୀକୁ ମାଡ଼ ମାରି ବୁଝେଇ ଦେଇଥାନ୍ତ ଆଉ କହିଥାନ୍ତ, ଏ ଘରର ମୁରବୀ ହଉଛି ମୁଁ, ଏ ଘରେ କଣ ହବ ନ ହବ ସବୁ ଡିସିସନ ମୁଁ ନେବି। ତେଣୁ ତମେ କଣ କଲ? ତମେ ସେତିକି ନ କରି ନିଜ ସ୍ତ୍ରୀର ସବୁ କଥାରେ ରାଜି ହେଇଗଲ। ମୋ ଜାଣିବାରେ ତମେ ସ୍ୱାମୀ ନୁହଁ, ନିଜ ସ୍ତ୍ରୀ ଉପରେ ଅଧିକାର ନଥିବା ତମେ ଗୋଟେ ଦୁର୍ବଳ ସ୍ୱାମୀ।
ତାମାନେ ତୁ ଚାହୁଁଛୁ ତୋର ଏ ବୋହୂଟା ଆତ୍ମହତ୍ୟା କରି ମରିଯାଉ?
ମରିଯାଉ। ମରିଗଲେ ଏ ଘର ପାଇଁ ତୋର କିଛି ବି ଅଭାବ ଦରକାର ପଡ଼ିବନି। ତା ଛଡ଼ା ଏ ବୟସରେ ବାପା ତାଙ୍କ ସ୍ତ୍ରୀ ବିନା ବଞ୍ଚି ପାରିବେନି ନା ଆମେ କ୍ଷୀର ଖାଉଛୁ? ହେଲେ ମୋ ବଡ ଭାଇ ଏ ଘର ଛାଡି ଚାଲିଗଲେ। ତାଙ୍କ ଅଭାବ ଏ ଘରେ ଆମେ କେବେ ବି ପୂରଣ କରିପାରିବୁନି, କେବେ ପୂରଣ କରିପାରିବୁନି, କେବେ ବି।
ତାହେଲେ ଯା, ତୋର ସେ ବଡ ଭାଇ ବେକରେ ଝୁଲି ପଡ। ତାକୁ ଏ ଘରେ ରହିବାକୁ ଅଟକାଇ ଦେ। କିଏ ତୋତେ ବାଧା ଦଉଛି କି?
ଏ ସୁଧା, କାହିଁକି ଏ ମନ୍ଦ ବୁଦ୍ଧି ଧରିଛ? ଫେରି ଆସ, ଏବେ ବି କିଛି ବିଗିଡି ଯାଇନି, ସବୁ ଠିକ ହେଇଯିବ। ମୁଁ ଈଶ୍ୱରକୁ ବୁଝେଇଦେବି।
ସୁଖ ସ୍ୱପ୍ନରେ ମୁଁ ଏ ଘରେ ପୋତି ହେଇଯାଇଥିଲି। ଆଜି ଯେତେବେଳେ ନିନ୍ଦା ଅପବାଦକୁ ମଥାରେ ବୋହି ମୁଁ ବାଟ ଚାଲିବାକୁ ଇଚ୍ଛା କରିଛି, ତାହେଲେ ସବୁ କଟୁକ୍ତି, ଘୃଣା, ନିନ୍ଦାକୁ ତମେ ଗଣ୍ଠୁଲି କରି ରଖିଥାଅ। ମୋ ଜୀବନର ଶେଷ ପର୍ଯ୍ୟନ୍ତ ସମୟ ସୁବିଧା ଦେଖି ତମେ ମୋ ଉପରକୁ ଫୋପାଡ଼ି ଦଉଥିବ।
କୋଉ ସୁଖର ଅମରାବତୀ ପାଇବ ବୋଲି ତମେ ଏତେ ଜିଦ୍ ଧରି ବସିଛ? କୋଉ ସୁଖର ଅମରାବତୀ ପାଇବ ବୋଲି ତମର ଏତେ ଜିଦ୍? ଫେରି ଆସ, ଏବେ ବି କିଛି ବିଗିଡି ଯାଇନି।
ଥରେ ତ କହିଲି, ମୁଁ ଆଉ ପଛକୁ ଫେରି ପାରିବିନି।
ତାହେଲେ କୋଉ ସୁଖର ଅମରାବତୀ ପାଇବ ବୋଲି ତମେ ଏତେ ଜିଦ୍ ଧରି ବସିଛ, ଆଁ? କୋଉ ସୁଖର ଅମରାବତୀ ପାଇବ ବୋଲି ତମେ ଏତେ ଜିଦ୍ ଧରି ବସିଛ?
କିଛି ଅମରାବତୀ ପାଇବିନି। ଏ ଘରୁ ମୁଁ ସବୁ କିଛି ପାଇସାରିଛି। ଏତେ ସୁଖ ପାଇଛି ଯେ ତା ବି ଆଉ କେବେ କହିହବନି। କିନ୍ତୁ ତମେ ଆଜିଠାରୁ ସବୁ ନିନ୍ଦା, ଅପବାଦ, କଟୁକ୍ତିକୁ ତମେ ସାଇତି ରଖିଥାଅ। ମୋ ଉପରକୁ ସମୟ ସୁବିଧା ଦେଖି ଫୋପାଡ଼ି ଦଉ।
ମୋ କଥା ମାନ ବୋଉ, ବଡ ଭାଇଙ୍କୁ ଏ ଘରୁ ବିଦା କରିଦେନି ବୋଉ। ମୋର ଛୋଟିଆ ଅଳିଟା ପୂରଣ କର ବୋଉ, ମୁଁ ତୋର ଗୋଡ଼ ଧରୁଛି।
ବୋଉ ପାଇନାହାନ୍ତି, ମୁଁ।
ନିଜ ଜନ୍ମ ପରିଚୟକୁ ଭଲ ପାଆନ୍ତି ବାପା।
ଈଶ୍ୱର!
ହଉ ପଛେ ତାଙ୍କର ସେ ପରିଚୟ ଘୃଣିତ, ତଥାପି ସେଥିରେ ଥାଏ ଖୁସି ଆଉ ଆନନ୍ଦ। ଏତେ ଦିନ ପରେ ମୁଁ ଯେତେବେଳେ ମୋ ନିଜ ପରିଚୟକୁ ଖୋଜି ପାଇଛି, ମୁଁ କଣ ତାକୁ ହତାଦର କରିପାରିବି ବାପା?
ନା, ଭୁଲ।
ବାପା, ମୋ ପରିଚୟ ଉପରେ ମୋର ବହୁତ ଲୋଭ ଆସୁଛି।
ଈଶ୍ୱର!
ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମତେ ମୋ ପରିଚୟକୁ ଫେରି ଯିବାକୁ ଦିଅନ୍ତୁ।
ଭୁଲ, ତୋର ସେ ପରିଚୟ ଭୁଲ। ଏ ଘର ତୋର, ଆରେ ଏ ପରିବାର ତୋର, ଏ ଧନ ସମ୍ପତ୍ତି ବି ତୋର। ତୁ ହଉଛୁ ଈଶ୍ୱର ପ୍ରସାଦ ଚୌଧୁରୀ। ଏ ଘର, ଏ ପରିବାର, ଏ ଧନ ସମ୍ପତ୍ତି ଆଉ ଏ ପରିଚୟକୁ ଛାଡି ତୁ ଯିବୁ କାହିଁକି?
ଅପ୍ରିୟ ହେଲେ କଥାଟା ସତ ବାପା।
ଈଶ୍ୱର!
ଏ ଘର ପରିବାର ପାଇଁ ମୁଁ ଥିଲି ମାତ୍ର 2 ଦିନର କୁଣିଆ। ବାକି ରହିଲା ଧନ ସମ୍ପତ୍ତି। ଧନ ସମ୍ପତ୍ତିକି ଲୋଭ କରି ମୁଁ ଏ ଘରକୁ ଆସିନଥିଲି ବାପା। ଏ ଘର ଦାନା ଖାଇ ଯେତେବେଳେ ଏତେ ବଡ ହେଇଛି, ମୋ ହିସାବରେ ମୋର ତ ପୁଣି କିଛି କର୍ତ୍ତବ୍ୟ ଥିଲା।
ଈଶ୍ୱର!
ଯଦି ମୋ କର୍ମ କର୍ତ୍ତବ୍ୟ ଏ ଘରକୁ କିଛି ଧନ ସମ୍ପତ୍ତି ଦେଇଥାଏ, ତାହେଲେ ସେଇଗୁଡାକ ହଉଛି ଏ ଘରର ନିଜସ୍ୱ। ସେଥିରେ ମୋର କୌଣସି ଅଧିକାର ନାହିଁ ବାପା, ଅଧିକାର ନାହିଁ ମୋର।
ଆରେ ଅଧିକାର, ଅଧିକାର, ଅଧିକାର! ତୁ ହଉଛୁ ମୋ ବଡ ଭାଇଙ୍କର ଏକମାତ୍ର ଉତ୍ତରାଧିକାରୀ। ଅଧିକାରକୁ ଯଦି ନେଇ ଏ ଘରେ ଝଡ଼ ଉଠିଛି, ଏ ଘରର ଧନ ସମ୍ପତ୍ତି ଯଦି ମଣିଷକୁ ସ୍ୱାର୍ଥପର କରିଦେଇଛି, ତାହେଲେ ଏ ଘରର ଧନ ସମ୍ପତ୍ତିକୁ ସବୁ ମୁଁ ଦୁଇ ଭାଗ କରିଦେବାକୁ ଚାହେଁ।
ନାଇଁ ବାପା, ତମେ ସେମିତି କୁହନି। ମୁଁ ପଛେ ମରିଯିବି, ହେଲେ ଏ ଘରର ଧନ ସମ୍ପତ୍ତି କେବେ ଦୁଇ ଭାଗ ହବାକୁ ଦେବେନି, କେବେ ଦେବେନି ମୁଁ।
ତାହେଲେ ତୁ କଣ ଚାହୁଁଛୁ ମୁଁ ମରି?
ବାପା! ଏମିତି କଥା ତମେ ତୁଣ୍ଡରେ ଧରନି, ତୁଣ୍ଡରେ ଧରନି ତମେ।
ତାହେଲେ କାହିଁକି ତୁ ଏ ଘରେ ରହିବୁନି? କାହିଁକି ରହିବୁନି? କାହିଁକି ତୁ ଏ ଘରେ ରହିବୁନି?
ଏ ଭାଇ, ମତେ ବି ତମ ସହିତ ନେଇଯାଅ ଭାଇ, ମୁଁ ବି ତମ ସହିତ ଚାଲିଯିବି।
ଅନୁ, ଏଇଟା କଣ ସୁନ୍ଦର କଥା ହବ? ତୁ ମୋ ସାଙ୍ଗରେ ଗଲେ ଏ ଦୁନିଆରେ ଲୋକମାନେ କେତେ ନାହିଁ କେତେ ନିନ୍ଦା ଅପବାଦ ଦେବେ। ତୁ କହ, ଏ ନିନ୍ଦା ଅପବାଦକୁ ମଥାରେ ମୁଣ୍ଡାଇ ଆମେ କଣ ବାଟ ଚାଲିପାରିବା?
କିନ୍ତୁ ଭାଇ।
ତତେ ମୋର ଏ ଅନାଥ ଭାଇଟାକୁ ତୁ ଭୁଲି ଯା।
ନାଇଁ ଭାଇ, ତମେ ସେମିତି କୁହନି। ତମକୁ ମୁଁ ଭୁଲି ପାରିବିନି ଭାଇ, ତମକୁ ମୁଁ ଭୁଲି ପାରିବିନି।
ଯାଉଛି ବାପା। ଅବଶିଷ୍ଟ ଜୀବନ ତମକୁ ସେବା ଦେବାରୁ ବଞ୍ଚିତ କରୁଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦେବ ତମେ।
କୁଆଡେ ଯିବୁ?
ହଁ, କହିବାକୁ ମୁଁ ଭୁଲି ଯାଇଥିଲି। ଏ ଘରୁ ଏ ବ୍ୟାଗରେ ମୁଁ କିଛି ଦାମୀ ଜିନିଷ ଚୋରି କରି ନେଇଯାଉଛି। ଏ ଦିଟା ପୁରୁଣା ପ୍ୟାଣ୍ଟ ସାର୍ଟ ମୁଁ ନେଇଯାଉଛି। ଏ ରଖି ଯାଇଥିଲେ ହୁଏତ ତାକୁ କେହି ବ୍ୟବହାର କରିନଥାନ୍ତେ। ସେଥିପାଇଁ ଭାବୁଛି ଅଦରକାରୀ ଜିନିଷ ଭାବରେ କେହି ଆପତ୍ତି କରିବେନି, ଆପତ୍ତି କରିବେନି କେହି।
କୁଆଡେ ଯିବୁ?
ଯାଉଛି ନବ। ତୋରି ଖୁସି, ତୋରି ସୁଖ ପାଇଁ ମୁଁ ଯେତେବେଳେ ଏ ଘର ଛାଡ଼ି ଚାଲି ଯାଉଛି, ତୁ କାହିଁକି ସେପଟୁ ମୁହଁ କରି ଠିଆ ହେଇଛୁ? ତୁ ପୁଣି କାହିଁକି ଆଖିରେ ଲୁହ ଗଡାଉଛୁ? ହେ ବାବୁ, ଗଲାବେଳେ ମୋ ମୁହଁକୁ ଚାହିଁ ମତେ କଥା କହିବୁନି, ପଦିଏ କଥା କହିବୁନି।
କଣ ଆଉ ମୁଁ ତତେ କହିବି? ମୁଁ ତ ନିନ୍ଦା ଅପବାଦରେ ମାରୁ ରାକ୍ଷସୀ ପାଲଟି ସାରିଲି। ବଦନାମ ବର୍ଷାରେ ଅଧା ଜୁଡ଼ୁବୁଡ଼ୁ ହେଇ ମୁଁ ସମ୍ପୂର୍ଣ୍ଣ ଗାଧେଇ ସାରିଲି। ଆଉ।
କେହି ବୁଝିନଥିଲେ ବି ତୋ କଷ୍ଟଟା ମୁଁ ଠିକ ବୁଝିପାରୁଛି ଲୋ ବୋଉ, ମୁଁ ଠିକ ବୁଝିପାରୁଛି।
ତୁ କାହିଁକି ଏତେ କଥା କହୁଛୁ ଯେ?
ନାଇଁ ନା ବୋଉ, ଆଉ କଥା ନାହିଁ, ବାସ୍ ପତିଏ ପିଲାଟି ଦିନୁ ବାପା ମାଙ୍କୁ ଦେଖିନଥିଲି କି ଜାଣିନଥିଲି। ତତେ ପାଇନଥିଲେ ମାର ଋଣଟା ମୋ ପାଇଁ ଅସୁଝା ହେଇ ରହିଯାଇଥାନ୍ତା ଲୋ। ଏ ବୋଉ, ମୁଁ ଯଦି ତୋ ସେବା ପୂଜାରେ କେବେ ତ୍ରୁଟି କରିଥାଏ, ତାହେଲେ ତୁ ମତେ କ୍ଷମା କରିଦେବୁ ନା ବୋଉ? ତୁ ମତେ କ୍ଷମା କରିଦେବୁ।
କଣ କଥା ସରିଗଲା? ନା ଆଉ କିଛି ବାକି ଅଛି?
ନାଇଁ ଲୋ ବୋଉ, ସରିଗଲା, ସରିଗଲା ଏ ଘରୁ ମୋର ସବୁ ସୁଖ। ଧୀରେ ଧୀରେ ଲିଭିଯିବ ଏ ଘରୁ ମୋର ସବୁ ସ୍ମୃତି। ଭୁଲିଯିବ ଏ ଘର ମତେ, ମୋ ଉପସ୍ଥିତି। ହେଲେ ମୁଁ କେବେ ଭୁଲି ପାରିବିନି ଏ ଘରକୁ, ଏ ଘରର ସମ୍ପର୍କୀୟ ମାନଙ୍କୁ।
ଈଶ୍ୱର!
ଏ ଘରର ସମ୍ପର୍କୀୟ ମାନଙ୍କୁ ହୃଦୟରେ ସାଇତି ରଖି ବିଦାୟ ନଉଛି ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମକୁ ଯେମିତି ମୋର ଏଇ ସମ୍ପର୍କୀୟ ମାନଙ୍କ ପାଖକୁ ମତେ ଫେରେଇ ଆଣୁ।
ଈଶ୍ୱର!
କୁଆଡ଼େ ଯିବୁ?
ଜାଣିନି, ଜାଣିନି ବାପା। ମୋ ଭାଗ୍ୟ ମତେ ଯୁଆଡେ ନେଇଯିବ, ମୁଁ ସିଆଡେ ଚାଲିଯିବି।
ଈଶ୍ୱର!
ଯାଉଛି ନା ବୋଉ। ଏ ବୋଉ, ତୁ ମତେ କିଛି କହିବୁନି?
ହେଲେ ଗଲାବେଳେ
ଯିବୁ ଯେତେବେଳେ, ତାହେଲେ ଧର, ନେ। ମୁଁ ଘରେ ରହିବାକୁ କହିଲି ତ ମୋ କଥା ରଖିଲୁନି, ଆଉ ଏଇ କଥା ପଦକ ରଖିବୁନି? ଦୁନିଆ ଦାଣ୍ଡରେ ବଞ୍ଚିବୁ କେମିତି?
ବାପା, ଏସବୁ ମୋର କଣ ହବ?
ଆରେ ନେ, ଘରେ ଚେକ୍, ଯେତେବେଳେ ଯାହା ଆବଶ୍ୟକ ହବ ପୂରଣ କରିଦେବ, ନେ।
ନାଇଁ ବାପା, ଏଟା ମୋର କିଛି ଆବଶ୍ୟକ ନାହିଁ।
ମନେ କରନି, ମନେ କରନି ଭାଇ, ବାପା ଦଉଥିବା ତମେ ତାକୁ ଗ୍ରହଣ କର। ମନେ କରନି ତମେ।
ତୁ ବି ଶେଷରେ ପ୍ରାଣ ପକେଇ ଦଉଛୁ। ତୋ ମମତାର ପାଉଣା ଦେବାକୁ ତୁ ବି ଅଣ୍ଟା ଭିଡ଼ି ଦେଲୁ।
ସହିପାରୁନି ଭାଇ, ସହିପାରୁନି, ମୋ ଛାତିଟା ଫାଟି
ଆରେ, ମୁଁ କେମିତି କରିବି ତୁ କହୁନୁ? ତୋର ଏ ଋଣକୁ ମୁଁ ସୁଝିବି କେମିତି? ତୋର ଏତେ ବଡ଼ ଉପହାରକୁ ମୁଁ କୋଉଠି ନେଇ ସାଇତି ରଖିବି?
ରଖି ନ ପାରିଲେ ବଙ୍ଗଳା ବାହାରକୁ ଅଳିଆ ଗଦାରେ ଫୋପାଡ଼ି ଦବୁ।
ଏ କଥା
ହେଲେ ତୁ ଏ ଘରୁ ଗଲାବେଳେ ତୋତେ କିଛି ନେଇକି ଯିବାକୁ ପଡିବନି।
ଏ କଥା ତୁ କହୁଛୁ?
ହଁ, ମୁଁ କହୁଛି ତୋତେ ମୋ ରାଣ। ଏ ତୋ ବାପା ଦଉଥିବା ଟଙ୍କାକୁ ତୁ ନେଇକି ଯା ରେ। ମନେ କରନା।
ତୁ କିଛି ଦବୁନି?
ମୁଁ ଆଉ ତୋତେ କଣ ଦେଇପାରିବି?
ତୋ ମମତାର ମୂଲ୍ୟ ଶେଷ ପାଉଣା ତୁ ଯଦି ତୋ ନିଜ ହାତରେ ଦବୁ, ମୁଁ ନିଶ୍ଚୟ ନେବି ଦେବୁ, ନିଶ୍ଚୟ ନେବି ମୁଁ।
ଈଶ୍ୱର!
କାହିଁକି ନା କାଲିର ବନ୍ଧନକୁ ସୁବାସିତ ଚନ୍ଦନ କରିଥିଲୁ ତୁ, ଆଜି ତାକୁ କଳା ଚନ୍ଦନ କରିବୁ ବି ତୁ। ମାର ମମତା କରି ରାଜା କରେଇଥିଲୁ ତୁ, ମାର ମମତାକୁ କାଢି ନେଇ ଭିକାରୀ ସଜାଇବୁ ବି ତୁ।
ଈଶ୍ୱର!
ଈଶ୍ୱର, ସତକୁ ସତ ଭିକାରୀ ହେବାକୁ ଚାହେଁ ନା ବୋଉ? ଦେ, ତୋ ମମତାର ବନ୍ଧନକୁ ଛୁଟେଇ ଦେଇ ଏ ଅନାଥ ଭିକାରୀ ହାତରେ ହଜାରେଟି ଟଙ୍କା ଭରିଦେ।